ବାବୁଙ୍କର ସବୁ ରିମୋଟରେ ଚାଲୁଥିଲା ଏବଂ ସବୁ ସୁରକ୍ଷା ଇଲେକ୍ଟ୍ରୋନିକ୍ସ ଆକାରରେ ରହିଥିଲା ଏବଂ ଇଲେକ୍ଟ୍ରୋନିକ୍ସ ସୁରକ୍ଷା କବଚ ଭିତରେ ବାବୁ ଏ ଯେଉଁଭଳି ଭାବେ ଭୁବନେଶ୍ୱରର ଆର୍ଯ୍ୟ ବିହାରରେ ରହୁଥିଲେ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଯଦି ଦେଖିବା ଯେ ତାଙ୍କ ଘରେ ଥିବା ସବୁ କିଛି ଲକର ଖୋଲା ଯାଇପାରିନାହିଁ। ଅର୍ଥାତ୍ ଘର ଭିତରେ ଆହୁରି କିଛି ଲକର ଅଛି ଯାହାର ପାସୱାର୍ଡ ବର୍ତ୍ତମାନ ବାବୁ ଦଉନାହାନ୍ତି କିମ୍ବା I scan କରୁନାହାନ୍ତି। କାରଣ ଆମେ ଏଇଠି ସୂଚନା ଦେବାକୁ ଚାହିଁବୁ ଯେ ବାବୁଙ୍କର ବେଡରୁମର ଗେଟ୍ ଆପଣ ଖୋଲିବାକୁ ହେଲେ ବାବୁଙ୍କର ଯୋଉ ରହିଛି I scan କରିବାକୁ ପଡ଼ିବ, ଅର୍ଥାତ୍ ତାଙ୍କୁ ଛିଡ଼ା କଲେ ହିଁ ତାଙ୍କ ମୁହଁ ଦେଖିଲେ କବାଟ ଖୋଲିବ, ନଚେତ୍ କବାଟ ଖୋଲିବ ନାହିଁ। ସେଇଭଳି ଭାବେ ଘରେ ଯୋଉ ଲକର ରହିଛି ସେ ଲକର ମଧ୍ୟ ଯୋଉଭଳି ଭାବେ ଇଲେକ୍ଟ୍ରୋନିକ ପାସୱାର୍ଡ ପଡ଼ିକି ରହିଛି, ସେ ପାସୱାର୍ଡ ଦେଲେ ହିଁ ଯାଇକି ଇଲେକ୍ଟ୍ରୋନିକ ଲକର ଖୋଲିବ, ନଚେତ୍ ଲକର ଖୋଲିବ ନାହିଁ। ଯୋଉଥିପାଇଁ ବର୍ତ୍ତମାନ ତାଙ୍କ ଘରେ ଥିବା ଲକର ଭିଜିଲାନ୍ସ ଖୋଲି ପାରୁନାହିଁ ଏବଂ ତାଙ୍କୁ ଭିଜିଲାନ୍ସର ଯୋଉ ସୂର୍ଯ୍ୟନଗର ଅଫିସ ରହିଛି ଭୁବନେଶ୍ୱର ଡିଭିଜନର ଆଣିକି ଲଗାତାର ଭାବେ ଜେରା କରାଯାଉଛି। ଜେରା କରିବା ସହିତ ତାଙ୍କୁ ବର୍ତ୍ତମାନ ଖୁବ୍ କମ ସମୟ ଭିତରେ ଗିରଫ କରାଯିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ଏହି ଗିରଫ ପୂର୍ବରୁ ବର୍ତ୍ତମାନ ତାଙ୍କୁ ଯୋଉ ରହିଛି ଯେ ମାରାଥନ ଜେରା କରାଯାଉଛି। ଜେରା କରାଯିବା ସହିତ ସବୁ ଲକର ଖୋଲିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ 6ଟି ଜାଗାରେ ଏକାବେଳକେ ରେଡ୍ ଚାଲିଛି। ରେଡ୍ ପରେ ବର୍ତ୍ତମାନ ସମ୍ପତ୍ତିର ଆକଳନ କରାଯାଉଛି। ଆକଳନ କରିବା ପରେ ବର୍ତ୍ତମାନ ଯଦି ଦେଖିବା 8 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ବର୍ତ୍ତମାନ ଆକଳନ କରାଯାଇ ସାରିଲାଣି। କାରଣ ଭୁବନେଶ୍ୱରର ଆର୍ଯ୍ୟ ବିହାରରେ ଥିବା ଗୋଟିଏ ଘରର ସରକାରୀ ଦର, ଇଏ ଆମେ ଘରୋଇ ଦର କହୁନୁ, ସରକାରୀ ମୂଲ୍ୟ କେବଳ 3 କୋଟି 22 ଲକ୍ଷ ଟଙ୍କା ଆକଳନ କରାଯାଇଛି। ସେଇଭଳି ଭାବେ ଖୋର୍ଦ୍ଧାର ତାଙ୍କ ପୈତୃକ ଗାଁର ସମ୍ପତ୍ତି ଦେଖିଲେ ଆପଣଙ୍କ ଆଖି ଖୁସି ହେଇଯିବ। ଗୋଟିଏ କ୍ରସର ୟୁନିଟ୍ ରହିଛି, ବାବୁଙ୍କର ଆଉ 3ଟି ଦାମୀ ଫ୍ଲାଟ୍ ରହିଛି ଏବଂ ସେଇଭଳି ଭାବେ 3ଟି ହାଇ ଭ୍ୟାଲ୍ୟୁ ଅର୍ଥାତ୍ ଦାମୀ ପ୍ଲଟ୍ ମଧ୍ୟ ରହିଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ସବୁ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରାଯାଉଛି। ଯାହା ଆମ ପାଖରେ ଖବର ରହିଛି, 250% ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ପାର କରିଯିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ମାରାଥନ ଜେରାର ଶିକାର ହେଉଛନ୍ତି ବିଜୟ କୁମାର, ଯିଏ ବର୍ତ୍ତମାନ ରହିଛନ୍ତି ଭିଜିଲାନ୍ସ କଷ୍ଟଡିରେ। ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ଲକରରୁ 4.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଛି ଏବଂ ତାଙ୍କର ଛାଟ ପାଟ ଏବଂ ଘରର ଆଲିସାନ ବଙ୍ଗଳାର ଇଏ ଯୋଉ ରହିଛି କ୍ଷେତ୍ର ଦେଖିଲା ପରେ ନିଶ୍ଚିତ ଭାବେ ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛି ଏବଂ ଭିଜିଲାନ୍ସ ମଧ୍ୟ ଆଶାବାଦୀ ଅନ୍ୟ ଲକର ଖୋଲିବା ପରେ ଆହୁରି ନଗଦ ଟଙ୍କା ମିଳିବ। କାରଣ 4.5 ଲକ୍ଷ ଟଙ୍କା ନଗଦ ଟଙ୍କା ପରେ ଯୋଉ କାଗଜପତ୍ର ରହିଥିଲା, 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ତା ସହିତ ଆହୁରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଘରର କାଗଜପତ୍ର, ପ୍ଲଟ ଫ୍ଲାଟର କାଗଜପତ୍ର ସବୁ କିଛି ଲକରରେ ରହିଥିଲା। ଗୋଟିଏ ଲକରରୁ ଏସବୁ ଜିନିଷ ଜବତ କରିଛି ଭିଜିଲାନ୍ସ ଏବଂ ଅନ୍ୟ ଲକର ଖୋଲିବା ପରେ ନିଶ୍ଚିତ ଭାବେ ଆହୁରି ଅଧିକ ସମ୍ପତ୍ତିର ସୁରାକ, ଅଧିକ ସମ୍ପତ୍ତିର ଆକଳନ ଯାହା କରାଯାଉଛି ତାର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିବ ବୋଲି ଭିଜିଲାନ୍ସ ଆଶାବାଦୀ ରହିଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।